ହ୍ୟାଲୋ, ହାଏ, ନମସ୍ତେ, welcome my YouTube channel MS Lifestyle। ଆଜିର ବ୍ଲଗ୍ ହେଉଛି ଆମ ଗାଁ ହେଉଛି ଶନି ମନ୍ଦିର ପ୍ରତିଷ୍ଠା ହେବ ଏବଂ ଯଜ୍ଞ ହେବ, ସେଇଟା ଆପଣମାନଙ୍କୁ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କଳସ ଯାତ୍ରାରେ ଯିବା ପାଇଁ ଗାଡ଼ି ଠିକ୍ ହେଇଯାଇଛି, ଭଜନ ବାଜି ବାଜି ଯିବ, ଗାଡ଼ି ବି ଠିକ୍ ହେଇଯାଇଛି। କଳସ ପାଇଁ ଲୋକ ବାହାରୁଛନ୍ତି। କଳସ ଯାତ୍ରା ହେଲେ ଆପଣଙ୍କୁ ଦେଖେଇବି ସବୁ ସିନ୍ଟା କ'ଣ ହେଇଛି କ'ଣ ନାହିଁ, ଆଉ କଳସ ଯାତ୍ରା କେମିତି ହେଉଛି କ'ଣ ନାହିଁ, କେବେ କେତେ ବାଟ ଯିବେ ଦେଖିବା। ଫ୍ରେଣ୍ଡସ୍, କଳସ ପାଇଁ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯାଉଛୁ କଳସ ଆଣିବା ପାଇଁ। କେତେ ଲୋକ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କଳସ ପାଇଁ ଯାଉଛନ୍ତି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଳସ ପାଇଁ ଯାଉଛୁ। ଆଉ ଅଳ୍ପ ବାଟ ଅଛି, ଯେଉଁଠୁ କଳସ ଆଣିବୁ ସେଇଠି ଅଳ୍ପ ବାଟ ଅଛି। ଆଉ କିଛି ସମୟ ପରେ ପହଞ୍ଚିବୁ ଯାଇ କଳସ ପାଖରେ। ଯେଉଁଠି ଆଣୁଛୁ ଆମେ କଳସ ସେଇଠି ପହଞ୍ଚିବୁ। ଯାଇ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି କଳସ କେଉଁଠୁ ଆଣୁଛନ୍ତି, କେମିତି ଆଣୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁଠି ଆସିଥିଲୁ କଳସ ନେଇତେ ଆମ ଯଜ୍ଞ ପାଇଁ, ଏଇଟା ସେ କଳସ ସେଇଠି ନେଉଛନ୍ତି। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି କଳସ ନେଇତେ। ଏଇଠି ଦେଖନ୍ତୁ, ଆଉ ପଛରେ ଲୋକ ଆସୁଛନ୍ତି ସବୁ କଳସ ନେବା ପାଇଁ। ଆମ ପୋଖରୀ, ସେ କଳସ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି ଆସିଥିଲୁ ଆମେ ପୂଜା କଳସ ନେବା ପାଇଁ, ଏଇଟା ସେ କଳସ। ଏଇଟା କଳସ ନିଆହେଉଛି। ନେଇସାରିଲା ପରେ ଆପଣଙ୍କୁ ଯିବାର ଦୃଶ୍ୟ ଦେଖେଇବା। ଆଉ ଏଇଟା ଆମ କଳସ ନେବା ପାଇଁ। ଦେଖନ୍ତୁ କେତେ ସାରା ଲୋକ, ବହୁତ ସାରା ଲୋକ ଅଛନ୍ତି। ଏଇଟା ଆମ କଳସ, ଏଇଟା ଆମ ପୋଖରୀ, ଯେଉଁଟା ଆମ ପୋଖରୀ ସେଇଟା ସେ ପୋଖରୀ ଭିତରେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କଳସ ବୁଡ଼େଇକି ଆସିସାରିଲୁଣି, ଆମେ ଯାଉଛୁ ରାସ୍ତାର। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି କଳସ ଆଣିବା ପାଇଁ। ଆଉ ଲାଷ୍ଟ ମୁଣ୍ଡ ବନ୍ଧା ଚାଲିଛି ଆମର କଳସ ଶୋଭାଯାତ୍ରା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ କଳସ ଯାତ୍ରା ଆସୁଛନ୍ତି ସବୁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି, ପଛରେ ବି ଲୋକ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କଳସ ଆଣିକି ଆମେ ପହଞ୍ଚି ସାରିଲୁଣି ମାନେ ମନ୍ଦିର ପାଖରେ। କଳସ ଧରିକି ଆସୁଛନ୍ତି। ଏଇଟା ହେଉଛି ମନ୍ଦିର ଗେଟ୍ଟା। ଗେଟ୍ଟା ହେଉଛି ଏଇଟା।
ହାତୀର ବାହନ ସମସ୍ତ ସାନ୍ନିଧ୍ୟରେ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ଯେଉଁ ଗାଡ଼ି ଘୋଡ଼ା ଅଛି ରାସ୍ତା ଉପରେ, ତାକୁ ସାଇଡ୍ କରିଦିଅନ୍ତୁ।
ଏଇଟା ହେଉଛି ଆସିକି ପହଞ୍ଚିଗଲୁ କଳସ
ମଣିଷ ଜୀବନ ଖେଳ, ଛାଇ ଆଲୁଅର ବେଳ, ଛାଇକୁ ଆଲୁଅ ଶନି, ଛାଇକୁ ଆଲୁଅ ଶନି ପାରନ୍ତି କରି, ଶନିଙ୍କ ବାହନ ସାତ ପୁତ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବାହାରେ ଆସି ପହଞ୍ଚିଗଲେ। ମନ୍ଦିର ବାହାରେ ପହଞ୍ଚିଗଲେ, ଲୋକ ଦେଖନ୍ତୁ ଆସୁଛନ୍ତି। ଆମର ସବୁ ପହଞ୍ଚିଗଲେ ଆସି ମନ୍ଦିର ପାଖରେ। ଏଇଟା ଦେଖନ୍ତୁ ମନ୍ଦିର। ମନ୍ଦିର ଚାରିପଟ ବୁଲା ହେଉଛି। ମନ୍ଦିର ଚାରିପାଖ ବୁଲା ହେଉଛି। ଲୋକ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ବୁଲୁଛନ୍ତି ମନ୍ଦିର ଚାରିପଟ।
ତମେ ତ କିଛି କରତେ ଯାଅନି, ଖାଲି ଫଟୋ ଉଠେଇତେ ଯାଉଛ ଖାଲି।
ଦେଖନ୍ତୁ।
ପୁରା ବୁଲୁଛନ୍ତି ମନ୍ଦିର ଚାରିପଟେ। ଏଇଟା ମନ୍ଦିରଟା ଦେଖନ୍ତୁ, ଉପରେ ହାଇ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିର। ଏଇଟା ଡିଜାଇନ ଡେକୋରେସନ୍ କରିଛନ୍ତି ପୂଜା ପାଇଁ। ଯଜ୍ଞ ହେବ ଯେ ଏଇଟା ପୂଜା ପାଇଁ ଡେକୋରେସନ୍ ହେଉଛି। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ତା ଗେଟ୍ଟା। ଏଇଟା ମନ୍ଦିର ଦେଖନ୍ତୁ, ଉପର ଚୁଳି ମରା ହେଇନି, ଆଜି ଚୁଳି ମରାଯିବ। ମରା ହେଲେ ଦେଖେଇବି ଆପଣଙ୍କୁ। ଏବେ ମନ୍ଦିରଟା ଦେଖିଦିଅନ୍ତୁ। ଆଉ ଏ ମନ୍ଦିରଟା ଏଇଟା ତା ସାଇଡ଼୍ ପଟଟା, ଏଇଟା ତା ଫ୍ରଣ୍ଟଟା ଟିକେ ଦେଖିଦିଅନ୍ତୁ। ମାନେ ଫ୍ରଣ୍ଟଟା ନୁହେଁ, ବ୍ୟାକ୍ଟା, ମାନେ ଏପଟେ ବ୍ୟାକ୍ଟା ଅଛି, ସେପଟେ ହେଉଛି ଫ୍ରଣ୍ଟଟା ଅଛି ଆଗ ପଟରେ। ଏଇଟା ବ୍ୟାକ୍ଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ବ୍ୟାକ୍ଟା, ଦେଖନ୍ତୁ ବ୍ୟାକ୍। ଏଇଟା ହେଉଛି ମନ୍ଦିର।